Hello friends, good morning, welcome back to my channel. ତ ଆଜିର ବ୍ଲଗ୍ଟା ମୁଁ ଷ୍ଟାର୍ଟ କରିଛି ମର୍ଣ୍ଣିଂରୁ ଆଣ୍ଡ ଏବେ ଆମେ ଛାତ ଉପରକୁ ଆସିଛୁ ଟିକେ ୱାକ୍ କରିବା ପାଇଁ। କିଛି ଦିନ ହେଲା ବହୁତ ଜୋର ଥଣ୍ଡା ପଡ଼ିଥିଲା, ତ ସବୁ ବନ୍ଦ, ଚାଲିବା ବୁଲିବା ଜମା ବି ଇଚ୍ଛା ହେଉନଥିଲା ଉଠିବାକୁ। ତ ଆଜି ଟିକେ କମ୍ ଥଣ୍ଡା ଲାଗୁଛି, ସେଥିଲାଗି ଆଜି ଟିକେ ଛାତ ଉପରକୁ ଆସିଛୁ ୱାକ୍ କରିବାକୁ। ଆଉ ଜଷ୍ଟ ଟିକେ ଟିକେ ଖରା ବି ହେଉଛି ଏବେ, ବହୁତ ଭଲ ଲାଗୁଛି। ମାନେ ଏବେ ଟାଇମ୍ ହେଇଥିବ I think 7ଟା ବାଜିବାକୁ 5-10 ମିନିଟ୍ ଥିବ, ତ ଭଲ ଲାଗୁଛି ଏବେ। ସେଥିଲାଗି ଉପରକୁ ଟିକେ ଆସିଛୁ ସୂର୍ଯ୍ୟଙ୍କ କିରଣ ବି ପାଇବା ପାଇଁ। ତ ଏବେ ମୁଁ ୱାକ୍ କରିବି, ତାପରେ ସେମ୍ ଘରର କାମ ସବୁ ଅଛି। ସୋ ଷ୍ଟେ ଟ୍ୟୁନ୍, ଆଜିର ବ୍ଲଗ୍ଟା ପୁରା ଦେଖିବେ। ଆଣ୍ଡ ଯଦି ମୋ ଚ୍ୟାନେଲରେ ପ୍ରଥମ ଥର ପାଇଁ ଆସିଛନ୍ତି କି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଗୋଟେ ବେଲ୍ ଆଇକନ୍ ଥିବ, ସେଟାକୁ ପ୍ରେସ୍ କରିଦେବେ, ଯାହାଫଳରେ ଆପଣ ସବୁ ଭିଡ଼ିଓର ନୋଟିସ୍ ପାଇପାରିବେ, ଯାହାଫଳରେ ଆପଣ ସବୁ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ଆଉ ଗୋଟେ ଜିନିଷ କହିବି, thank you so much, ଆପଣ ମାର୍କେଟ ବିଲ୍ଡିଂ ବ୍ଲଗ୍କୁ ଏତେ ମାତ୍ରାରେ ଭଲ ପାଇବା ଦେଇଛନ୍ତି। ଆଣ୍ଡ ଏଇଭଳିଆ ସବୁ ବ୍ଲଗ୍କୁ ଭଲ ପାଇବା ଦିଅନ୍ତୁ ଆଉ କମେଣ୍ଟରେ ଜଣାନ୍ତୁ ମୋତେ, ଆପଣଙ୍କୁ ଯଦି ଆଉ କେଉଁ ଉପରେ ଭିଡ଼ିଓ ଦରକାର ଅଛି, ମୁଁ ନିଶ୍ଚିତ ଟ୍ରାଏ କରିବି କରିବା ପାଇଁ। ସୋ ଏବେ ମୁଁ ୱାକ୍ କରୁଛି, ପୁଣି ଆପଣମାନଙ୍କ ସହିତ ପରେ କଥା ହେଉଛି। Bye bye. ଏବେ ଡାଲମା କରୁଛି। ଆଜି ଲଞ୍ଚରେ ଭାତ, ଡାଲମା ଆଉ କିଛି ଏମିତି ପାମ୍ପଡ଼ ବଗେରା କରିଦେବି, ଆଉ କିଛି ନାହିଁ। ଆଉ ଗୋଟେ ମାନେ କରୁ କରୁ ଗୋଟେ ମାନେ ଖିଆଲ ଆସିଲା, ଏବେ ପରିବା ରେଟ୍ ଏତେ କ'ଣ ପାଇଁ ବଢ଼ୁଛି? ମୋତେ କିଛି ଜଣାପଡ଼େ ଏତେ କ'ଣ ପାଇଁ ବଢ଼ୁଛି ପରିବା ରେଟ୍। ମାନେ କାଲି ମୁଁ ଜଷ୍ଟ ହଜବେଣ୍ଡକୁ ପଚାରୁଥିଲି, ପୋଟଳ 200 ଟଙ୍କା କିଲୋ, ଭେଣ୍ଡି 80-90, ବାଇଗଣ ସେମିତି 80-90। ତ ପରିବା ରେଟ୍ ଏତେ ବଢ଼ିବ ଯଦି, ନର୍ମାଲ ଲୋକ କ'ଣ ଖାଇବେ? ଏଇସବୁ ଭାବୁଥିଲି, ଭାବିଲି ଆପଣମାନଙ୍କ ସହିତ ଟିକେ ସେୟାର କରିଦିଏ କ'ଣ ପାଇଁ ବଢ଼ୁଛି। ଶୀତ ଦିନେ ଏତେ ପରିବା ରେଟ୍ ବଢ଼ିବ କେବେ ଭାବିନଥିଲି। ମାନେ 200 ଟଙ୍କା ଶୀତ ଦିନେ ଯଦି ହେବ, ଫିର ବର୍ଷା ଦିନ ଅଛି ଯେଉଁଦିନେ ପରିବା ଖରାପ ହେଇଯାଏ, ହଁ ରେଟ୍ ଅଧିକ ବଢ଼ିଗଲା। ଜଣା ନାହିଁ କ'ଣ ପାଇଁ ବଢ଼ୁଛି। ଆଉ ମୋର ନା ଏଇଠି ହେଇଛି ଗୋଟେ, ଏଇଟା କ'ଣ କହନ୍ତି ଜମା ବି ମନେ ପଡ଼ୁନି। ଶୀତ ଦିନେ ଥରେ ନିହାତି ହେବ, ପେଟ ଗରମ ଏଇଟା ହେଉଛି। I think ଏଟାକୁ କ'ଣ କହନ୍ତି, ଜ୍ୱର ସନ୍ଧା ବୋଧେ କହନ୍ତି, ବଟ୍ ସେଇଟା ତ ଜ୍ୱର ଟାଇମ୍ରେ ହୁଏ ନା, ଜଣା ନାହିଁ। ଭାବୁଛି ଏଇଟାକୁ ବି ଜ୍ୱର ସନ୍ଧା ବି ବୋଧେ କୁହନ୍ତି, ଜଣା ନାହିଁ। ଘିଅ ଲଗାଉଛି ତ ଗରମ କରିକି କମିଯିବ ଯଦି। ଭାରି ରାଗ ଲାଗେ ଏଇଟା ଗୋଟେ ହେଲେ, ଖାଲି ଅବାଗିଆ ଲାଗିବ। ଜଲ୍ଦି କମିବା ପାଇଁ କିଛି ଅଛି କି ସଲ୍ୟୁସନ୍, ମୋତେ ପ୍ଲିଜ୍ ଜଣାନ୍ତୁ କମେଣ୍ଟରେ। ମୁଁ ତ ଜାଣିଛି କେବଳ ଘିଅ ଗରମ କରିକି ଲଗେଇଲେ କମିଯାଏ। ଲଗେଇଲିଣି 3-4 ଦିନ ହେଲାଣି, ବଟ୍ ଟିକେ ଜଷ୍ଟ କମିଛି। ଆଉ ଆପଣମାନେ କ'ଣ କରୁଛନ୍ତି, କେମିତି ଅଛନ୍ତି, ମୋତେ କମେଣ୍ଟରେ ନିହାତି ଜଣେଇବେ। ଆଜି ଦିନ ସକାଳେ କରିଥିଲି ପରଟା ଭଜା, ଆଉ ଏବେ ଭାତ ଡାଲମା କରୁଛି। ଭାତ ହେଇଯାଇଛି, ଡାଲମାଟା ଖାଲି ହେଉଛି। ଆଉ ଏମିତି ମୋର ଚାଲିଛି ନର୍ମାଲ। ଘରେ ରହିଲେ ଏମିତି ହିଁ ଘରର କାମ ହିଁ ରହିବ, ଆଉ କିଛି ସେମିତି ଖାସ୍ ବ୍ଲଗ୍ ଆସିବନି। ବଟ୍ ହଁ, ଟ୍ରାଏ କରିବି କିଛି କିଛି ନୂଆ ଜିନିଷ ଆଡ଼୍ କରିବା ପାଇଁ ବ୍ଲଗ୍ରେ। ବଟ୍ ବାହାରକୁ ଗଲେ ହଁ ଅଲଗା ଅଲଗା ଟିକେ ବ୍ଲଗ୍ କରିହେବ। ଟ୍ରାଭେଲ୍ ହେଲା କି କେଉଁଠି ବୁଲିବାକୁ ଯିବା, ସେ ବ୍ଲଗ୍ ଗୁଡ଼ା ବେଶୀ ଇଣ୍ଟରେଷ୍ଟିଂ ଲାଗିବ, ମୁଁ ଜାଣିଛି। କାହିଁକିନା ଆପଣମାନେ ମୋର ମାର୍କେଟ ବିଲ୍ଡିଂ ବ୍ଲଗ୍କୁ ଭଲ ମାନେ ରେସ୍ପନ୍ସ ଦେଇଛନ୍ତି। ସୋ ମୁଁ ଟ୍ରାଏ କରିବି ସପ୍ତାହରେ ଗୋଟେ ବାହାର ବ୍ଲଗ୍ କରିବା ପାଇଁ। ଆକ୍ଚୁଆଲି ଏବେ ଯେଉଁ ଓମିକ୍ରନ୍ର କେସେସ୍ ଆସିଲାଣି, ଆଉ ଓଡ଼ିଶାରେ 2ଟା କେସ୍ ଅଲରେଡ଼ି ଓମିକ୍ରନ୍ ଆସି ସାରିଲାଣି, ସୋ ସେଥିପାଇଁ ଟିକେ ଇଚ୍ଛା ହେଉନି ଯିବା ପାଇଁ ବାହାରକୁ।
ବଟ୍ ଟ୍ରାଏ କରିବି ବେଶୀ ଭିଡ଼ ଜାଗା ନ ହେଇଥିବ ସେସବୁ ଜାଗାକୁ ଟିକେ ଯିବା ପାଇଁ। ଆଉ ଆକ୍ଚୁଆଲି ଏବେ ହେଉଛି ଖ୍ରୀଷ୍ଟମାସ ଟାଇମ୍ ନା, ତ ଏବେ ଭିଡ଼ ତ ହେବ ହିଁ ସବୁ ଜାଗାରେ। ଆଉ ଫିର୍ ବି ଆମେ ଟ୍ରାଏ କରିବା ନିଜକୁ ସେଫ୍ ରଖିବା ପାଇଁ। ଆମ ହାତରେ ଯେତିକି ଅଛି, ମାସ୍କ ଲଗାଇବା, ସାନିଟାଇଜର୍ ୟୁଜ୍ କରିବା, ଭିଡ଼ ଜାଗାକୁ ଟିକେ ବଞ୍ଚିବା, ଏଇ କାମ ତ ଆମେ କରିପାରିବା। ରେଷ୍ଟ ଭଗବାନଙ୍କ ହାତରେ। ସୋ ଯାଉଛି ମୁଁ ଜଲ୍ଦି ଜଲ୍ଦି ଡାଲମାଟା କରିଦେଉଛି। ଡାଲମାଟା ମୁଁ ଯେତେ ଚେଷ୍ଟା କଲେ ବି କମ୍ କରିବାକୁ ହୁଏନି, ସବୁବେଳେ ଅଧିକ ହିଁ ହୁଏ। ଆଉ ଡାଲମାଟା ଯେତେବେଳେ ବି କରିବି, ଗୋଟେ ଥର ମାନେ ଗାଧୁଆଳେ କଲେ ଗାଧୁଆଳ ରାତି 2 ଟାଇମ୍ ହିଁ ଆମେ ଖାଉ, କାହିଁକିନା ଡାଲମା ଗୋଟେ ଜିନିଷ ସବୁବେଳେ ଅଧିକ ହିଁ ହେଇଯାଏ। ମୁଁ ଜାଣିପାରେ ନା, ଗୋଟେ ମାନେ ଗୋଟେ ଗୋଟେ ପରିବା ତ ପକେଇବି ସବୁର, ତ ଏମିତି ପକେଇ ପକେଇକି ଅଧିକ ହେଇଯାଏ। ସୋ ଭଲ ଜିନିଷ ମୋ ପାଇଁ ବି, ଆଉ ରାତିରେ ଟିକେ କଷ୍ଟ ପଡ଼େନି। ଡାଲମା ଥାଏ, ଆଉ କିଛି ନର୍ମାଲ୍ କରିକି ଖାଇଦେଉ, କାହିଁକିନା ଆମର ଆକ୍ଚୁଆଲି ସେମିତି କିଛି ନାହିଁ କି ଗୋଟେ ଗାଧୁଆଳେ ଖାଇଲେ ଆଉ ସେଟାକୁ ରାତିରେ ଖାଇବୁନି। ବଳିଛି ମାନେ ଆମେ ରାତିରେ ଖାଇଦେବୁ, କାହିଁକିନା ତା ପରଦିନ ରହିଲେ ମେ ବି ଆଉ ଇଚ୍ଛା ହେବନି ଖାଇବା ପାଇଁ। ତ ଆମେ ରାତିରେ ଡାଲମାଟା ଖାଇଦେଉ, ଡାଲମା, ରୁଟି, ଯାହା ବି ପରଟା, ଯାହା ବି ଇଚ୍ଛା ହୁଏ। ଆଉ ଯଦି ସେମିତି କେଉଁଦିନ ବହୁତ ବେଶୀରେ ଇଚ୍ଛା ନ ହୁଏ ଖାଇବା ପାଇଁ, ତାହେଲେ ତା ପରଦିନ ସକାଳକୁ ପୁଣି ପରଟା କରିକି ଡାଲମା ପରଟା ଖାଇଦେଉ। ବଟ୍ ନର୍ମାଲି ଆମେ ସେଇଦିନ ହିଁ ଖାଇଦେଉ ସବୁ ଜିନିଷ। ଆଉ ରଖିବାକୁ ମୋତେ ପସନ୍ଦ ନୁହେଁ ଆକ୍ଚୁଆଲି 2 ଦିନ, ମାନେ ତା ପରଦିନ ପୁଣି ରଖିକି ଖାଇବା। ସୋ ଅଧିକ ତ ହେଇଯିବ ମୁଁ ଜାଣିଛି। ତ ଆମର ମାଇଣ୍ଡ ମେକଅପ୍ ଥାଏ, ଡାଲମା ହେଲା ମାନେ ଗାଧୁଆଳ ଆଉ ରାତିରେ 2 ଟାଇମ୍ ଖିଆ ହେବ। ତାପରେ ଆକ୍ଚୁଆଲି ଯେଉଁମାନେ ଜବ୍ କରୁଛନ୍ତି, ମୁଁ ଜାଣିଛି ସେମାନେ ରିଲେଟ୍ କରିପାରିବେ କଥାକୁ, ମାନେ ଜବ୍ରୁ ଆସିକି ପୁଣି ଥରେ ରାତିରେ ରୋଷେଇ କରିବାଟା ବହୁତ ହି ବାଧେ, ଯାହା ଦିନରେ ହେବ ହେଇଯାଏ। ତ ସେଥିଲାଗି ନା ମୋତେ ଦୁଇ ଜଣଙ୍କୁ, ମୋତେ ଖାଲି ନୁହେଁ, ଆକ୍ଚୁଆଲି ମୋ ହଜବେଣ୍ଡ ମୋଠୁ ବି ବହୁତ ଆଡ଼ଜଷ୍ଟେବଲ୍ ଲୋକ। ସିଏ ତ କିଛି ବି ଦିଅ କରିକି ସେ ଖାଇଦେବେ, ତାଙ୍କର ସେମିତି କିଛି ବି କମ୍ପ୍ଲେନ୍ ନାହିଁ। ମାନେ ଟଚୱୁଡ଼୍, ମୋତେ ବହୁତ ହି ସେଇଟା ସପୋର୍ଟ ମିଳେ। ଆଉ ମୁଁ ନ କଲେ ସେ ନିଜେ ବି କରିଦିଅନ୍ତି। ବହୁତ ଟାଇମ୍ ରାତିରେ ସେ ମୋତେ ମାନେ 90%, 100% ତକ ହେଲ୍ପ କରନ୍ତି ରୋଷେଇରେ। ସୋ ଭଗବାନ କରନ୍ତୁ ଏମିତି ତାଙ୍କ ମାନେ ସେ ମୋତେ ସବୁବେଳେ ସପୋର୍ଟ କରନ୍ତୁ ଆଉ ଭଗବାନଙ୍କ ଆଶୀର୍ବାଦ ଆମ ସହିତ ସବୁବେଳେ ଥାଉ, ଏତିକି ପ୍ରେ କରିବି। ତ ଲଞ୍ଚ ସରିଗଲା ଫ୍ରେଣ୍ଡ। ଏବେ ତ ବସିଥିଲି ଟିକେ ଆସିକି ବାଲକୋନିରେ, ମାନେ ଟିକେ ଟିକେ ଖରା ପଡ଼ୁଛି ନା, ଭଲ ଲାଗୁଛି। ଖାଇସାରିଲା ପରେ ନା ଶୀତ ଲାଗେ ବହୁତ, ତ ବାଲକୋନି ଟିକେ ଟିକେ ଖରା ପଡ଼ୁଛି ତ ଭଲ ଲାଗୁଛି, ସେଥିଲାଗି ଏଇଠି ଏବେ ବସିଛି। ଆଉ ମୋ ଟ୍ରାଇପଡ଼ଟା ମୁଁ ଘରେ ଛାଡ଼ିଦେଇ ଆସିଛି, ଯେଉଁଟା ବ୍ଲଗିଂ ପାଇଁ ୟୁଜ୍ କରୁଥିଲି, ତ ସେଥିଲାଗି ବ୍ଲଗିଂରେ ବହୁତ ପ୍ରୋବ୍ଲେମ୍ ହେଉଛି ମୋତେ, ଆଡ଼ଜଷ୍ଟ କରି କରୁଛି। ଆଉ ବାହାରୁ ବି ବହୁତ ଭଏସ୍ ଆସୁଥିବ। ବାଲକୋନିରେ ଏମିତିରେ ବି ମାନେ ପୁରା ସାମ୍ନାଟା ମେନ୍ ରୋଡ଼ ନା, ତ ବହୁତ ସାରା ଗାଡ଼ି ବାଡ଼ି ଯାଉଛି, ଆବାଜ ଆସୁଥିବ। ଫିର୍ ବି ମୁଁ ଏଇଟା ଲଗେଇଛି, କିଛି ମାତ୍ରାରେ କମ୍ ଆସୁଥିବ, ବଟ୍ ଆସୁ ତ ଥିବ। ତ ଏମିତି। ଆଉ ଆଜି ଭାବୁଛି ଗୋଟେ କାମ କରିବି, କାରଣ ଏବେ ଖ୍ରୀଷ୍ଟମାସ ଆସୁଛି, ତ ଖ୍ରୀଷ୍ଟମାସ ପାଇଁ ଖ୍ରୀଷ୍ଟମାସ ଟ୍ରି ମୁଁ ଭାବୁଛି ବନେଇବି। ମୁଁ ସବୁ ବର୍ଷ କରେ ଖ୍ରୀଷ୍ଟମାସ ଟ୍ରିଟା, ତ ଆଜି ଏ ବର୍ଷ ବି କରିବି ଆଉ ଭାବୁଛି ଆଜି କରିବା ପାଇଁ। ତ ମୋ ପାଖରେ ଅଲରେଡ଼ି ଗୋଟେ ଏମିତି ଛୋଟ ଖ୍ରୀଷ୍ଟମାସ ଟ୍ରି ଅଛି। ଏଇଟାକୁ ଏବେ ମୁଁ ଡେକୋରେଟ୍ କରିବି ଆଉ ଲାଇଟିଂ ଫାଇଟିଂ ଦେଇକି ସଜେଇଦେବି। ସେଇଟା ଆପଣଙ୍କୁ ଇଭିନିଂରେ ଦେଖେଇବି, ଭଲ ଦେଖାଯିବ ଲାଇଟିଂ ଲଗେଇଲା ପରେ। ବଟ୍ ଏବେ ମୁଁ ଏଇଟାକୁ ସଜଉଛି, ଆପଣମାନଙ୍କୁ ସେଇଟା ଦେଖାଉଛି କେମିତି କ'ଣ କରୁଛି, ଆଉ ଆପଣମାନେ କହିବେ କେମିତି ଲାଗିଲା। ଠିକ୍ ଅଛି, ତ ଚାଲନ୍ତୁ ଏବେ ଷ୍ଟାର୍ଟ କରିବା। ତ ଏଇଟା ହେଲା ସେଇ ଟ୍ରିଟା। ଆଉ ଆର ଷ୍ଟାଣ୍ଡଟା ନା କେଉଁଠି ରହିଯାଇଛି, ମୋତେ ମିଳୁନି। ଏମିତି ଗୋଟେ ତିନି ଠିକିଆ ଷ୍ଟାଣ୍ଡ ଭଳିଆ ଥାଏ ରଖିବା ପାଇଁ, ତାକୁ ଆମେ ଯୁଗାଡ଼ କରିକି ଏଥିରେ ରଖିବା। ତ ଏଇଟାରେ ଯଦି ମୁଁ ଏବେ ଏମିତି ରଖିବି, ଏଇଟା ୱାନ୍ ସାଇଡ଼୍ ହେଇଯିବ। ତ ଆ ଦେହରେ ମୁଁ କିଛି ଷ୍ଟୋନ୍ସ ଆଡ଼୍ କରିଦେବି। ମୋ ପାଖରେ ଏମିତିରେ ଅଛି ଏମିତି ବଡ଼ ବଡ଼ ହ୍ୱାଇଟ୍ ଷ୍ଟୋନ୍ସ ଅଛି, ଆଉ ଏମିତି କଲରଫୁଲ୍ ଷ୍ଟୋନ୍ସ ବି ଅଛି, ୟାକୁ ପେବଲ୍ସ ବି କହନ୍ତି। ତ ଏମିତି କଲରଫୁଲ୍ ପେବଲ୍ସ ବି ଅଛି। ତ ଏଗୁଡ଼ା ଦେଇକି ଏବେ ସେ ଗଛଟାକୁ ଷ୍ଟାଣ୍ଡ କରିବା। ଫାର୍ଷ୍ଟ ଏଇଟା ମୁଁ ଷ୍ଟାଣ୍ଡ କରିଦେଉଛି, ତାପରେ ଗୋଟେ କଲରଫୁଲ୍ ଷ୍ଟୋନ୍ଟା ଦେଲେ ଭଲ ବି ଦେଖାଯିବ। ଆଉ କାମ ବି ହେଇଗଲା ଆମର।
ତ ଦେଖନ୍ତୁ, ଏବେ ଷ୍ଟାଣ୍ଡଟା କେମିତି ହେଇକି ରହିଲା ବଢ଼ିଆ ସେ। ଏବେ ୟା ଦେହରେ ମୁଁ ଏଠି କିଛିଟା ହ୍ୱାଇଟ୍ ଦେଇଦେବି, ଯେଉଁଥିରେ କି ହ୍ୱାଇଟ୍ ଷ୍ଟୋନ୍ ଦେଇଦେବି। ସୋ ଏଇଟା ହେଲେ ଟାଇଟ୍ ହେଇକି ପୁରା ରହିଲା। ଆଉ ଗୋଟେ ବି ଯଦି, ସରି, ଏଇଟା ଅପସନାଲ୍, ଆପଣ ଇଚ୍ଛା ହେଲେ ଦେବେ। ତାପରେ ଏଇଟାକୁ ଏମିତି ଖୋଲିଦେବା, ସବୁ ଯାକ ତାର ଯେଉଁ ବ୍ରାଞ୍ଚେସ୍ ଗୁଡ଼ାକ। ଆମ କ୍ରିସମାସ୍ ଟ୍ରି ରେଡ଼ି ହେଇଗଲା। ଆକୁ ମୁଁ ଏଇଥିରେ ଏମିତି ରଖିବି। ଏବେ ଆକୁ ଆମେ ସଜେଇବା। ତ ସଜେଇବା ପାଇଁ ମୋ ପାଖରେ ଏମିତି କିଛିଟା ବେଲ୍ସ ଅଛି ଆଉ ଷ୍ଟାର୍ ବି ଅଛି ଗୋଟେ। ଏଇଟା ସବୁ ମୁଁ ବନେଇଛି ନିଜେ ଘରେ। ଷ୍ଟାର୍ଟା ଏଇଟା କିଣିଥିଲି ଆଉ ଏଇଟା ବି ବନେଇଛି ଚକୋଲେଟ୍ସର ଏଇଟା। ଆଉ କ'ଣ ରହିଲା? ଆଉ ଏମିତି ଡ୍ରମ୍ସ ଅଛି, ଏଇଟା ବି ମୁଁ କିଣିଥିଲି। ତାକୁ ଏବେ ସଜେଇଦେବା। ତ ମୋତେ ନା ଆକ୍ଚୁଆଲି DIY କରିବାକୁ ବହୁତ ଭଲ ଲାଗେ। ସୋ ମୋ ପାଖରେ ସବୁବେଳେ ଏସବୁ ଜିନିଷ ଆଭେଲେବୁଲ୍ ଥାଏ। ସୋ ଏହାର ଆକ୍ଚୁଆଲି ପଛରେ ଅଠାଟା ଥିଲା, ସେ ଅଠାଟା ଛାଡ଼ି ଯାଇଛି। ଆଉ ଇଏ ହେଲେ ଆମ ଛୋଟ ସାନ୍ତା। ସାନ୍ତାକୁ ବି ଆମେ ଏଇଠି ହ୍ୟାଙ୍ଗ କରିଦେବା। ଆଣ୍ଡ ଏବେ ମ୍ୟାଜିକ୍ ଦେଖିବେ ଗୋଟେ। ଆଣ୍ଡ ଏବେ ମୁଁ କରିବି ସ୍ମୋସ୍। କେମିତି ଲାଗିଲା? ମୁଁ ଆପଣଙ୍କୁ କ୍ଲୋଜ୍ ଅପ୍ ଦେଖାଉଛି। ଆଣ୍ଡ ଏଇଟା ହେଇଗଲା ମୋର କ୍ରିସମାସ୍ ଟ୍ରି। କେମିତି ଲାଗୁଛି ନିହାତି ଜଣେଇବେ କମେଣ୍ଟରେ। ଆଉ ବହୁତ ହି ଇଜିଲି ଦେଖନ୍ତୁ, ମୁଁ ଏଇଟାକୁ ସଜେଇ ଦେଲେ। ଖାଲି କିଛିଟା ବେଲ୍ସ ଆଡ଼୍ କରିଛି, ସାନ୍ତା ଆଡ଼୍ କରିଛି ଆଣ୍ଡ that's a tree. ଏଇ ଯେଉଁ ସ୍ନୋଟା ମୁଁ ଆର୍ଟିଫିସିଆଲ୍ ସ୍ନୋଟା ବନେଇଛି ନା, ଏଇଟା ପୁରା ଚାର ଚାନ୍ଦ ଲଗେଇ ଦେଉଛି ଡେକୋରେସନ୍କୁ। I Hope ଆପଣମାନଙ୍କୁ ଏଇଟା ଭଲ ଲାଗୁଥିବ। ମୋତେ ନିହାତି କମେଣ୍ଟରେ ଜଣେଇବେ ଏଇଟା ଆପଣଙ୍କୁ କେମିତି ଲାଗିଲା। ଆଉ ଆ ସହିତ ଲାଇଟ୍ ଲଗେଇଲା ପରର ଭ୍ୟୁଟା ମୁଁ ନେକ୍ସଟ ଆଡ଼୍ କରିବି ଇଭିନିଂରେ। ଟିକେ ସନ୍ଧ୍ୟା ହେଇଗଲେ ଲାଇଟ୍ସ ଲଗେଇକି ଆଡ଼୍ କରିଦେବି। ଭାବୁଛି ବହୁତ ହି ବଢ଼ିଆ ଦେଖାଯିବ ଆଉ ନିହାତି ଆପଣମାନେ କହିବେ କେମିତି ଲାଗିଲା। ଆଉ ଏଇଟା ହେଲା ଏବେ ଇଭିନିଂ ଟି ଟାଇମ୍। ମାନେ ଶୀତ ଦିନେ ସନ୍ଧ୍ୟାରେ ଚା ନ ପିଇଲେ ହେବନି। ମୁଁ ଯେତେ ଚାହୁଁଛି ଆଭଏଡ଼ କରିବାକୁ, ବଟ୍ ହେଇପାରୁନି। ଏବେ ସନ୍ଧ୍ୟାବେଳର ନାସ୍ତା ଟାଇମ୍। ତ ଚା ହେଉଛି ଆଉ ତା ସହିତ ଟୋଷ୍ଟ। ଏଇଟା ତ ନର୍ମାଲ ଟୋଷ୍ଟ। ଆଉ ଏଇଟା ଗୋଟେ ଭଲ ଲାଗୁଛି, ଏଇଟା ହେଉଛି ଗାର୍ଲିକ୍ ଟୋଷ୍ଟ, ବଢ଼ିଆ ଲାଗୁଛି ଏଇଟା। ବଟ୍ ଏଇଟା ଆଜି ଖିଆ ହବନି, ଗାର୍ଲିକ୍ ପଡ଼ିଛି ନା ଏଥିରେ, ଏଇଟା ଖିଆ ହବନି ଆଜି, ଆଜି ଥର୍ସଡେ ଅଛି, ତ ନୋ ଗାର୍ଲିକ୍। ଆଉ କ'ଣ ଏଇଟା କୋଉଠି ଅଛି? ରାମଦେବ ବାବାର କୋଉଠି ଅଛି ଦେଖାଯାଉନି। ଆଉ ଏଇଟା ହେଲା କୋକୋନଟ୍ ବାଲା କୁକିଜ୍ ଏତିକି। ଆଣ୍ଡ ମିକ୍ସିଂ ତ କିଛି ଟିକେ ମିଠା ହବ ନହେଲେ। ଏଇ ଝୁଡ଼ି ବି ତ ସରିଯାଇଛି ନା ମିଠା।
ନା।
ତମକୁ ଦରକାର ନାହିଁ। ହେଇଗଲା ଚା। ଚା ଶୁଖିଗଲା, ବନ୍ଦ କରିଦିଅ, ଚା ଶୁଖିଗଲା।
ଆଣ୍ଡ ଏଇଟା ହେଉଛି ଫାଇନାଲ୍ ଲୁକ୍ ମୋ କ୍ରିସମାସ୍ ଟ୍ରିର, ଲାଇଟ୍ ବେଡ୍ ସବୁ ଲଗେଇଲା ପରର।
ବହୁତ ହି ସୁନ୍ଦର ଦେଖାଯାଉଛି ଗାଇଜ୍। ଏଇ ଜାଗାଟାର ପୁରା ମାନେ ଅଲଗା ପ୍ରକାର ଭ୍ୟୁ ହେଇଯାଇଛି। I Hope ଆପଣମାନଙ୍କୁ ଭଲ ଲାଗୁଥିବ। ଆଉ ଆଜିର ବ୍ଲଗ୍ଟିକୁ ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଆପଣମାନଙ୍କ ସହିତ ଦେଖାହେବି ଆଉ ଗୋଟିଏ ନୂଆ ବ୍ଲଗ୍ ସହିତ। ଆପଣ ଏଇ ବ୍ଲଗ୍ଟିକୁ ବହୁତ ସାରା ଭଲ ପାଇବା ଦିଅନ୍ତୁ, ଲାଇକ୍, ସେୟାର, କମେଣ୍ଟ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତାହେଲେ ରହୁଛି ଏବେ। ଜୟ ଜଗନ୍ନାଥ। Thank you for watching. Bye bye, good night.